ମହାଭାରତ ଯୁଦ୍ଧ ସରିଗଲା, ସେଦିନ ଶ୍ରୀକୃଷ୍ଣ ଆଉ ଅର୍ଜୁନ ରଥରେ ବସିକି ଘରକୁ ଫେରୁଥିଲେ। ଅର୍ଜୁନ ବହୁତ ମନ କଷ୍ଟରେ ଥିଲେ। ପଚାରୁଥିଲେ, ସଖା, ମୋ ସହିତ କଣ ପାଇଁ ଏମିତି ହେଲା? ମୋ ନିଜ ହାତରେ ମୋ ନିଜ ଲୋକମାନଙ୍କୁ ମାରିବାକୁ ପଡ଼ିଲା। ମୋ ପୁତ୍ରମାନେ ମରିଗଲେ, ମୋ ସୈନ୍ୟ ସାମନ୍ତ ମରିଗଲେ। ମୁଁ କୋଉ ଜନ୍ମରେ କଣ ପାପ କରିଥିଲି କି ମୁଁ ଏ ଜନ୍ମରେ ଏତେ ସବୁ ଜିନିଷ ଭୋଗିଲି? ତ ସେତେବେଳେ ଶ୍ରୀକୃଷ୍ଣ ପୁରା ଚୁପ୍ ଥିଲେ। ଯେତେବେଳେ ଘର ଆସିଲା, ଶ୍ରୀକୃଷ୍ଣ ମୁହଁ ଖୋଲିଲେ ଆଉ କହିଲେ, ଅର୍ଜୁନ, ଏବେ ରଥରୁ ତମେ ଓହ୍ଲେଇ ଯାଅ। ତ ଯେତେବେଳେ ଅର୍ଜୁନ ରଥରୁ ଓହ୍ଲେଇ ପଡ଼ିଲେ, ଶ୍ରୀକୃଷ୍ଣ ନିଜେ ଓହ୍ଲେଇଛନ୍ତି କି ନାହିଁ, ରଥ ଭସ୍ମ ହେଇଗଲା। ଯେତେବେଳେ ଭସ୍ମ ହେଇଗଲା, ଅର୍ଜୁନ ପଚାରିଲେ, ଇଏ କଣ ହେଲା? ତ ଶ୍ରୀକୃଷ୍ଣ କହିଲେ, ଏ ରଥ ତ କେବେଠୁ ଧ୍ୱଂସ ହେଇଯାଇଛି। ଏତେ ଦିବ୍ୟାସ୍ତ୍ର ଏଥିରେ ବାଜିଛି ନା, କେବେଠୁ ଧ୍ୱଂସ ହେଇସାରିଛି। କିନ୍ତୁ କେବଳ ମୁଁ ଥିଲି ଆଉ ମୁଁ ବଞ୍ଚେଇକି ରଖିଥିଲି ରଥକୁ, ତାକି ତୁମର କିଛି। ସାଙ୍ଗମାନେ, ଯଦି ତମେ ଭଗବାନଙ୍କୁ ମାନୁଛ ନା, ଆଉ ତମ ସହିତ କିଛି ଖରାପ ହଉଛି, ଗୋଟେ ଜିନିଷ ମନେ ରଖିଥାଅ, ତମ ସହିତ ଆହୁରି ବହୁତ ଖରାପ ହବାର ଥିଲା, ଯୋଉଟା କି ଭଗବାନ ତାକୁ ବଞ୍ଚେଇକି ରଖିଛନ୍ତି କିଛିଟା ପରିମାଣ। ତ ନିଜର ଖରାପ ସମୟରେ କେବେ ବି ମନ କଷ୍ଟ କରିବନି ଆଉ କେବେ ବି ଭଗବାନଙ୍କ ଉପରେ ଭରସା ଉଠେଇବନି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।